ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ହୋଲିରେ ଭୁଲରେ ମଧ୍ୟ କେଉଁ କାମ କରିବା ଉଚିତ ନୁହେଁ, ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆମ ଜୀବନରେ ଶାସ୍ତ୍ରର ବହୁତ ମହତ୍ତ୍ୱ ରହିଛି। ଶାସ୍ତ୍ରକୁ ବିଶ୍ୱର ପ୍ରାୟ ସମସ୍ତ ଲୋକ ବିଶ୍ୱାସ କରିଥାନ୍ତି। ଶାସ୍ତ୍ରରେ ଲେଖାଥିବା ସମସ୍ତ କଥା ସତ୍ୟ ହୋଇଥାଏ ବୋଲି ଆମେମାନେ ବିଶ୍ୱାସ କରିଥାଉ ଏବଂ ଏହା ପ୍ରମାଣିତ ମଧ୍ୟ ହୋଇଛି। ଶାସ୍ତ୍ରରେ ଅନେକ ଉପକାରୀ ଜିନିଷ ସମ୍ପର୍କରେ ଲେଖା ହୋଇଥାଏ। ଶାସ୍ତ୍ରରେ ଯାହା ସବୁ ଲେଖା ହୋଇଥାଏ, ତାହା ସତ୍ୟ ଅଟେ ବୋଲି ଭଗବାନ ଶିବ ମଧ୍ୟ କହିଛନ୍ତି। ଶାସ୍ତ୍ରରେ ଏପରି କିଛି ଲେଖା ହୋଇଥାଏ, ବେଳେବେଳେ ଆମେ ଏହାକୁ ଦେଖିଲେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଥାଉ। ଶାସ୍ତ୍ରରେ ବିଭିନ୍ନ କଥା ସମ୍ପର୍କରେ ଲେଖା ହୋଇଥାଏ। ଶାସ୍ତ୍ରରେ ଘରର ମଙ୍ଗଳ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଥାଏ। କ'ଣ କଲେ ଆପଣଙ୍କର ସମସ୍ତ ଦୁଃଖ ଦୂର ହେବ, ତାହା ବିଷୟରେ ମଧ୍ୟ ଅନେକ କଥା କୁହାଯାଇଛି। ଶାସ୍ତ୍ର ଅନୁସାରେ ହୋଲିରେ ଏହି କାମ କରିବାକୁ ମନା କରାଯାଇଛି। ତେବେ ଆସନ୍ତୁ ଜାଣିବା ତାହା କେଉଁ କାମ ଅଟେ। ହୋଲି ଦିନ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ନିଷିଦ୍ଧ ଅଟେ, ଯେପରିକି ବିବାହ, ବ୍ରତଘର ଭଳି ପବିତ୍ର କାର୍ଯ୍ୟ ଆଦି କରିବା ପାଇଁ ମନା ହୋଇଥାଏ। କାରଣ ସେହିଦିନ ଗ୍ରହମାନଙ୍କର ପ୍ରଭାବ ବହୁତ ଭାରି ରହିଥାଏ। ତେଣୁ ଏହି ଦିନ କୌଣସି ଧର୍ମ କାର୍ଯ୍ୟ କରିବା ଅନୁଚିତ ଅଟେ। ଏହି ଦିନ ଆପଣ ବିଳମ୍ବ ସହିତ ପର୍ଯ୍ୟନ୍ତ ଶୋଇ ରୁହନ୍ତୁ ନାହିଁ। ଆପଣ ଏହି ଦିନ ସକାଳୁ ଉଠି ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ହୋଲି ଦିନ ରାତ୍ର ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ, କାରଣ ସେହିଦିନ ଗ୍ରହମାନଙ୍କର ବହୁତ ପ୍ରଭାବ ରହିବା କାରଣରୁ ଆପଣଙ୍କ ଉପରେ ଏହାର ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର କ୍ଷତି ହୋଇପାରେ କିମ୍ବା ଅନ୍ୟ କୌଣସି ରୋଗ ମଧ୍ୟ ହୋଇପାରେ। ଏହି ଦିନ ନିଜ ମୁଣ୍ଡକୁ ଘୋଡ଼ାଇ କରି ରଖନ୍ତୁ, କାରଣ ସମସ୍ତ ପ୍ରକାର ଖରାପ ଶକ୍ତି ମୁଣ୍ଡ ଦ୍ୱାରା ହିଁ ପ୍ରବେଶ କରିଥାଏ। ତେଣୁ ମୁଣ୍ଡକୁ କେବେ ଖୋଲା ରଖିବେ ନାହିଁ। ହୋଲିକା ଦହନ ଗୁଣିଗାରେଡ଼ି ଅଧିକ ହୋଇଥାଏ। ତେଣୁ ଏହି ଦିନ ଅନ୍ୟ କାହା ଘରେ କିଛି ବି ଜିନିଷ ଭୁଲରେ ମଧ୍ୟ ଖାଆନ୍ତୁ ନାହିଁ। ବିଶେଷ କରି ଧଳା, ମିଠା, ଲୁଣ ଇତ୍ୟାଦି ଅନ୍ୟ କାହାଠାରୁ ଖାଆନ୍ତୁ ନାହିଁ। ଏହି ଦିନ ବାସି ଜିନିଷ ଖାଆନ୍ତୁ ନାହିଁ କିମ୍ବା ଦକ୍ଷିଣ ଦିଗକୁ ମୁହଁ କରି ଖାଦ୍ୟ ଖାଆନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାର ରୋଗ ସମସ୍ୟା ଦେଖାଦେଇଥାଏ। ଏହି ଦିନ ଗର୍ଭବତୀ ମହିଳାମାନେ ହୋଲିକା ଦହନ କରନ୍ତୁ ନାହିଁ। ଏହାକୁ ଆପଣ ପ୍ରସ୍ତୁତ କରିପାରିବେ କିନ୍ତୁ ଏହାକୁ ଆପଣ ଦହନ କରିପାରିବେ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ନବବିବାହିତ ବଧୂଙ୍କୁ ହୋଲିକା ଦହନ କରିବା ଉଚିତ ନୁହେଁ। ଯଦି ଆପଣ ଏହି ହୋଲିକା ଦହନ ଦେଖୁଛନ୍ତି, ତେବେ ଆପଣଙ୍କ ଜୀବନରେ ଅନେକ ପ୍ରକାର ସମସ୍ୟା ଦେଖାଦେବ। ତେଣୁ ଆପଣ ଏସବୁ ଜିନିଷରୁ ହୋଲି ଦିନ ବଞ୍ଚିକରି ରୁହନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।